ତୁମଲେ ଦେଖି ଆଇଲି ହୋଇଛନ୍ତି ସାରା, ହୋଇଛନ୍ତି ସାରା। ବିଭୀଷଣ କହୁଥିଲା ବେଦେ ସୈନ୍ୟ ସାର, ବେଦେ ସୈନ୍ୟ ସାର।
ଏହା ଶୁଣି ରାବଣ ଯେ ବହୁ ଶୋକ କଲା। ସାନ ଭାଇ ଯୋଗୁ ମୋର ସମ୍ପଦ ସରିଲା। କି ବୁଦ୍ଧି କରିବି ଆଉ ଦିଶୁନାହିଁ ମତେ। କଥା ଏକ ହେତୁ କଲା ଭାବି ଭାବି ଚିତ୍ତେ। ବିଭୀଷଣର ନନ୍ଦନ ଅଛଇ ତରଣୀ। ସେ ଏକା ପାରିବ ରାମ ଲକ୍ଷ୍ମଣଙ୍କୁ ଜିଣି।
ତମର ମୋର ଆଜ୍ଞା କହି
ବରର ମୋର ଆଜ୍ଞା କହି ତରଣୀକୁ ମୋ ନିକଟକୁ ଘେନି ଆସ।
ଆଦେଶ ପାଇଣ ତାରା ତକ୍ଷଣେ ଗଲା। ତରଣୀ ଆଗରେ ରାଜା ରାଜାକୁ କହିଲା।
ଉଠାଇ ରାବଣ ତାକୁ କଲା କୋଳାଗ୍ରତ। ମୁଖେ ଚୁମ୍ବ ଦେଇ ବୋଲେ, ଶୁଣରେ ନନ୍ଦନ, ମୁଖେ ଚୁମ୍ବ ଦେଇ ବୋଲେ। ମୋ ଭକ୍ତିରେ ତୋ ପିତାଙ୍କୁ, ମୋ ଭକ୍ତିରେ ତୋ ପିତାଙ୍କୁ ଛାଡ଼ିଲୁ ବହନ, ମୁଖେ ଚୁମ୍ବ ଦେଇ ବୋଲେ। ସୀତା ଫେରାଇବା ପାଇଁ ବୁଝାଇଲା ମତେ, ସୀତା ଫେରାଇବା ପାଇଁ।
ତାର କଥା ନ ମାନିବି ମୁହିଁ କଦାଚିତେ, ତାର କଥା ନ ମାନିବି। ମହାକ୍ରୋଧ ହୋଇ ତାକୁ, ମହାକ୍ରୋଧ ହୋଇ ତାକୁ ଗୋଇଠା ମାରିଲି, ମହାକ୍ରୋଧ ହୋଇ ତାକୁ। ନିଷ୍ଠୁର ବଚନ କହି, ନିଷ୍ଠୁର ବଚନ କହି ବହୁ ଗାଳି ଦେଲି, ନିଷ୍ଠୁର ବଚନ କହି। ଶତ୍ରୁର ପାଶରେ ଯାଇ ପଶିଲା ଶରଣ, ଶତ୍ରୁର ପାଶରେ ଯାଇ। ଛେଦ ଭେଦ କହି ଆମ୍ଭ, ଛେଦ ଭେଦ କହି ଆମ୍ଭ ବଂଶ କଲା ନାଶ, ଛେଦ ଭେଦ କହି ଆମ୍ଭ। ତୋହର ବାହୁକୁ ଆଶ୍ରା କରି ଦେଖାଇଲି, ତୋହର ବାହୁକୁ ଆଶା। ବାପ ପରି ଯଦି ହେବୁ ଯାଅ ଏଠୁ ଚାଲି, ବାପ ପରି ଯଦି ହେବୁ। ତୁମ୍ଭ ଆଜ୍ଞା ନିଶ୍ଚୟ ମୁଁ କରିବି ପାଳନ, ତୁମ୍ଭ ଆଜ୍ଞା ନିଶ୍ଚୟ
ମତେ ଯୁଦ୍ଧକୁ ମୁଁ ଯିବି ଗୋ, ଯୁଦ୍ଧକୁ ମୁଁ ଯିବି। ପରମ ବ୍ରହ୍ମ ମୂରତିଙ୍କୁ ଦର୍ଶନ କରିବି ଗୋ ଜନନୀ, ଦର୍ଶନ କରିବି। ଆମର ପିତାଙ୍କୁ ଦେଖି କରିବି ମୁକତି ଗୋ, କରିବି ମୁକତି। ରାମ ସେ ମରିଲି ଜୀବନ ଗୋ ଜନନୀ, ଶୁଣ ଏହା ସତ। ସନମା ବୋଇଲା ବାପ ନ କହେ ମାନ ଯେ, ନ କହେ ମାନ। ସହଦେବା ଦୋଷ ମୋର ଏକ ନନ୍ଦନରେ କୁମର, ଏକ ନନ୍ଦନ। ତୋତେ ଛାଡ଼ି ଦଣ୍ଡେ ମୁଇଁ ନ ପାରିବି ରହି ଯେ, ନ ପାରିବି ରହି। ଯୁଦ୍ଧକୁ ଯିବାକୁ ଆଜ୍ଞା କି ରୂପେ ଦେଖଇ ରେ କୁମର, କି ରୂପେ ଦେଖଇ। ଶ୍ରୀରାମ କଦାପି ବାବୁ ମନୁଷ୍ୟ ନୁହନ୍ତି ଯେ, ମନୁଷ୍ୟ ନୁହନ୍ତି। ଜାତ ହୋଇଛନ୍ତି ଦେଶରେ କୁମର। ସବୁ ଜାଣେ ମାତ ମୁଇଁ ନ କର ମାରଣ ଗୋ, ନ କର ମାରଣ। ଘରେ ବସିମି ମୁଇଁ ମଲେ ରାମ ବାଣେ ଗୋ ଜନନୀ, ମଲେ ରାମ ବାଣେ।